22 ବର୍ଷର ଛୁଆକୁ ତମେ ପାଞ୍ଚ ପାଞ୍ଚଟା ପୋଲିସ ଧରିକି ବାଡ଼େଇଛ, ଏଟା କୋଉଠିକାର ନ୍ୟାୟ? ତମକୁ ନ୍ୟାୟ ଦିଆହେଉଛି ନା ଖାଲି ଏଇଥି ୟୁନିଫର୍ମ ଦିଆହେଉଛି ନା ଖାଲି ଏଇଥିପାଇଁ? ଗୋଟେ ଛୁଆକୁ ତମେ ପାଞ୍ଚ ପାଞ୍ଚଟା ପୋଲିସ ମାରିବ? ଆଉ ଯେମିତି ଇଏ ସ୍କୁଲ ମାଷ୍ଟର ଠାରୁ ତାଙ୍କ ବାଡ଼ି ଛଡ଼େଇ ନେଇକି ଛୁଆକୁ କହିଛନ୍ତି, ଏ ରାଷ୍ଟ୍ରପତି କହିଛନ୍ତି ଯେ କହିଛନ୍ତି କ'ଣ ନା ଛୁଆକୁ ମାରିକି ପାଠ ପଢ଼ାଉନି। ସେମିତି ଏ ପୋଲିସ କି ଜବାବ ଦିଅନ୍ତୁ। ପୋଲିସ ମାନେ କେବେ ବି ଆଉ ଲାଠି ପାହାର କାହା ଉପରେ ନ କରନ୍ତୁ। ମୁଁ ଯେମିତି ଗୋଟେ ମା, ମୋ ଦୁଇଟା ଛୁଆକୁ ମାରିଛନ୍ତି, ମୁଁ କାନ୍ଦୁଛି, ଆଉ କୋଉ ମା ନ କାନ୍ଦୁ। ମୁଁ ଏଇ ଗୋଟିଏ ଅନୁରୋଧ କରୁଛି ସମସ୍ତ ସାମ୍ବାଦିକକୁ ଯେ ପୁଲିସ, ଟିଭି, ଓଟିଭି, ସବୁ ଟିଭି, ସବୁ ମିଡ଼ିଆ ମାନଙ୍କୁ ନ୍ୟୁଜ୍ କାନି ଧରିକି ଭିକ୍ଷା ମାଗୁଛି। ଇଏ ପୋଲିସ ବାଲା ଖାକି ବର୍ଦ୍ଦି ପିନ୍ଧିଛନ୍ତି, ସେମାନେ ଯେମିତି ଆଉ ଲାଠି ନ ଧରିକି କାହାକୁ ନ ମାରନ୍ତୁ। ମୁଁ ଗୋଟେ ଦୁଃଖିନୀ ମା ଯେମିତି କାନି ପତେଇକି ଭିକ୍ଷା ମାଗୁଛି ଆଜି ଏ ଦୁଆରେ ଦୁଆରେ ବୁଲିକି, ମୋ ମାକୁ ପୁଅକୁ ଯେମିତି ବିନା କାରଣରେ ମାରିଛନ୍ତି, ଯେମିତି ଆଉ କୋଉ ମା ନ କାନ୍ଦୁ, କୋଉ ପୁଅକୁ କେହି ପୋଲିସ ବାଲା ନ ପାରନ୍ତୁ। ଏ ଲାଠି ପ୍ରହାର ଉଠାନ୍ତୁ, ନହେଲେ ମୁଁ ରାଜରାସ୍ତାରେ ଶୋଇବି, ନହେଲେ ମୁଁ ଆତ୍ମାହୁତି ଦେବି। କହୁଛି, ମୁଁ ଆତ୍ମାହୁତି ଦେବି। ମୁଁ ଆଜି 3 ଦିନ ହେଲାଣି ମୁଁ ଜଳ ଆହାର କରିନି, ଶୋଇଛି। ସେରକ ତମେ ଆଜି ରାଜରାସ୍ତାକୁ ଓହ୍ଲାଅ, ସବୁ ପୋଲିସ ବାଲାଙ୍କୁ ଆଜି ଖାକି ବର୍ଦ୍ଦିରେ ଓହ୍ଲାଅ। କାହିଁକି ଏମିତି ଅନ୍ୟାୟ କରୁଛନ୍ତି? ତାଙ୍କୁ ନ୍ୟାୟର ବର୍ଦ୍ଦି ଦିଆହେଇଛି, ସେମାନେ କ'ଣ ପାଇଁ ଏମିତି କରୁଛନ୍ତି? ମୁଁ ମୋ ଛୁଆଙ୍କ ଲାଗି ମୁଁ ଏଇଠି ଆଜି ଏଇ ପୋଲିସ ଥାନାରେ ଶୋଉଛି। ଯଦି ଯେଉଁ ଅପରାଜିତା ଷଡ଼ଙ୍ଗୀ ସ୍କୁଲ ଚାଟଶାଳୀରେ ଛୁଆଙ୍କୁ ମାଡ଼ ପାଠ ଶିଖେଇବା ପାଇଁ ମନା କରିପାରିଲେ, ଛୁଆଙ୍କୁ ସ୍ନେହ ଶ୍ରଦ୍ଧା ଦେଇକି ପାଠ ପଢ଼େଇ ପାରିବ, ମାଡ଼ ଦେବନି। ଆଜି ଏ ପୁଲିସ ବାଲାକୁ କୋଉ ଅଧିକାର ଦେଇଛି ଯେ ମାଡ଼ି ମାରି ମାରି ଗୋଟେ କୁସଂସ୍କାରର ସଂସାର କରି ଭାବି ମାରିବା ପାଇଁ କୋଉଠି ଅଧିକାର ଦେଇଛି? ଯାହାଫଳରେ କି ଗୋଟେ ପିଲା, 22 ବର୍ଷର ପିଲାକୁ ମାନେ 6-7 ଜଣ ଘେରିକି ମାରିଛନ୍ତି, ଯେମିତି ଅମାନସିକ କାମ। ତମେ ଯଦି ମୋତେ ନ୍ୟାୟ ନ ଦେବ, ସରପଞ୍ଚ ଦୃଷ୍ଟିରୁ ନ୍ୟାୟ ନ ଦେବ, ମୁଁ ମା ହେତୁରୁ ମୁଁ ଆତ୍ମାହୁତି ଦେବା ପାଇଁ ପୁରା ପ୍ରସ୍ତୁତ। ମୁଁ ଆଜି କହୁଛି, ରାଜରାସ୍ତାରେ ଏସ୍ପି ସାମ୍ନାରେ କହୁଛି ଆଉ ତାଙ୍କ ଦୁଆର ମଧ୍ୟରେ କହୁଛି, ମୁଁ ଆତ୍ମାହୁତି ଦେବି। ମୋ ପିଲାକୁ ନ୍ୟାୟ ଦିଅ। ଯଦି ମୋ ପିଲା ଭୁଲ କରିଛନ୍ତି, ତାଙ୍କୁ ବି ନ୍ୟାୟ ଦିଅ। ଯଦି ମୋ କୋଉ ଧାରାରେ ମୋ ପୁଅ ଭୁଲ କରିଛି, ତାକୁ ବି ଶାସ୍ତି ଦିଅ। ଯଦି ପୋଲିସ ବାଲା ଭୁଲ କରୁଛନ୍ତି, ତାକୁ ବି ଶାସ୍ତି ଦିଅ। ମୁଁ ଏଥିପାଇଁ ମୁଁ ରାଜରାସ୍ତାରେ ଓହ୍ଲେଇବି, ନହେଲେ ମୁଁ ଆତ୍ମାହୁତି ଦେବି। କୋଉ ବାଟରେ ମୋତେ ନ୍ୟାୟ ଦିଅ। ମୁଁ ନ୍ୟାୟ ଚାହେଁ। ଗୋଟେ ଗରିବର ମା ମୁଁ। ମୋ ସ୍ୱାମୀର ଯେତେବେଳେ ହାର୍ଟ ଆଟାକ୍ ବାହାରେ, ମୋ ଛୁଆମାନେ ମୋତେ ଖଟିକି ପୋଷିଛନ୍ତି। ତେଣୁ କରିକି ତମେ ଯଦି ଆଜି ମୋତେ ନ୍ୟାୟ ନ ଦେବ ପୂର୍ବତନ ସରପଞ୍ଚ, ଆଉ ମୁଁ ତାହେଲେ ତମକୁ କାହାକୁ ବିଶ୍ୱାସ କରିବିନି।